ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଏ ମାୟା ସଂସାରରେ କେହି କାହାରି ନୁହନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଭାବିଥାଉ ଯେ ଆମର ସମସ୍ତେ ହେଉଛନ୍ତି ନିଜର। କିନ୍ତୁ ବାସ୍ତବରେ କଥା ହେଉଛି, ଆମେ ସମସ୍ତଙ୍କୁ ଭଲ ପାଇବା ନିହାତି ଦେବା ଆବଶ୍ୟକ, ସମସ୍ତଙ୍କର ସେବା କରିବା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଏତେ ଭଲ ପାଇବା ନ ହେଉ ଯେ କିଏ ଆମକୁ ଛାଡ଼ିକି ଚାଲିଗଲେ ତ ଆମେ କିଛି ନା କିଛି ଭୁଲ କରିବସୁ। ତ ଶ୍ରୀକୃଷ୍ଣ ଗୀତାରେ ସୁନ୍ଦର ଭାବରେ ବୁଝାଉଛନ୍ତି, ଯେତେବେଳେ ଆମର ନିଶ୍ୱାସ ଚାଲିଯାଏ, ଅର୍ଥାତ୍ ଯେତେବେଳେ ଆମେ ବ୍ରହ୍ମଲୀନ ହେଇଥାଉ, ତ ଆମକୁ ଶବ ବୋଲି କୁହାଯାଇଥାଏ। ତ ସେତେବେଳେ ନିଶ୍ୱାସ ନଥାଏ। ଯଦି ପ୍ରକୃତରେ ନିଶ୍ୱାସ ପ୍ରଭୁଙ୍କ ହାତରେ ବନ୍ଧା ଅଛି, ପ୍ରଭୁ ନିଶ୍ୱାସ ଦେଇଛନ୍ତି, ପୁଣି ସମୟ ଆସିଲେ ପ୍ରଭୁ ନିଶ୍ୱାସ ନେଇଯାଆନ୍ତି। ଯଦି ଆମକୁ ଭଗବାନ ମଣିଷ ଜନ୍ମଟିଏ ଦେଇଛନ୍ତି, ତାହେଲେ ଆମେ କାହିଁକି ପଶୁତୁଲ୍ୟ କର୍ମ କରୁଛେ? କାହିଁକି ଆମେ ସମସ୍ତଙ୍କୁ ଦୁଃଖ ଦେଉଛେ? କାହିଁକି ଆମେ ସମସ୍ତଙ୍କର ପ୍ରିୟର ପାତ୍ର ହେଇପାରୁନେ? ବାସ୍ତବରେ କଥା ହେଉଛି, ଯେଉଁ ମାୟା ସଂସାରରେ ଆମେ ଅନ୍ଧ ହେଇ ରହିଛୁ, ଅର୍ଥାତ୍ ଆମେ ଭଗବାନଙ୍କୁ ଜାଣିନୁ, କିନ୍ତୁ ଭଗବାନ ଭଗବାନ କହୁଛେ, ପ୍ରଭୁଙ୍କର ନାମ ଧରୁଛେ, କିନ୍ତୁ ନାମୀକୁ ଜଣା ନାହିଁ। ଯେତେବେଳେ ନାମୀକୁ ଜଣା ପଡ଼ିଥାଏ, ସେତେବେଳେ ଆମ ଭିତରେ ରାଗ ଆସେ ନାହିଁ, ଗର୍ବ ଆସେ ନାହିଁ, ଅହଙ୍କାର ମଧ୍ୟ ଆସେ ନାହିଁ। କାହିଁକି ନା ଏ ସବୁ କିଛି ମୋ ପ୍ରଭୁ ଦେଖୁଛନ୍ତି, ସବୁ କିଛି ମୋ ପ୍ରଭୁ ଜାଣୁଛନ୍ତି। ମୋ ପ୍ରଭୁକୁ ମୋତେ ଭୟ ମଧ୍ୟ କରିବାର ଅଛି, ମୋ ପ୍ରଭୁ ଦୁଃଖୀ ହେଇଯିବେ। ତ ଏହିପରି ଭାବନା ଆମ ଭିତରେ ଜାଗ୍ରତ ହୁଏ। ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଜାଣିନୁ, ଆମେ ସକାଳୁ ଉଠି ଘଣ୍ଟେ ହଉ, 2 ଘଣ୍ଟା ହଉ ବା 4 ଘଣ୍ଟା ହେଉ, ଯେତେ ମଧ୍ୟ ଭଗବାନଙ୍କୁ ଡାକିଲେ ତ ଆମର କିଛି ଲାଭ ହୁଏ ନାହିଁ, ଆମର ସବୁ କିଛି ନଷ୍ଟ ହୋଇଥାଏ। ଯେଉଁ ରାମ ରାମ କହୁଛେ, ସେଇ ରାମକୁ ଆମେ ଜାଣିଛୁ ତ? ଯେଉଁ ଆମେ ହରି ହରି କହୁଛେ, ସେ ହରିକୁ ଆମେ ଜାଣିଛୁ ତ? ସେଇଥିପାଇଁ କୁହାଯାଇଛି, ଏ ମାୟା ସଂସାରରେ କେହି ନିଜର ନୁହନ୍ତି। ଆମେ ସମସ୍ତଙ୍କୁ ନିଜର ଭାବିଥାଉ, କିନ୍ତୁ ଆମେ ଆସିଛୁ ଏକା। ଆମ ସାଥିରେ ଅଛନ୍ତି ନିରାକାର ଭରସା, ଆମ ସାଥିରେ ଭଗବାନ ଯିବେ ମଧ୍ୟ ଅଛି ଭରସା। ସେଇ ଭଗବାନଙ୍କୁ ଆମେ ଜାଣିବା। ସେଇଥିପାଇଁ କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ଅବଶ୍ୟ କରେ ଦୟା। ଆମେ ଯଦି ଜାଣିକି ଭଗବାନଙ୍କୁ ଭଜିବା, ସେ ଆମ ଉପରେ ଦୟା ନିଶ୍ଚିନ୍ତ ରଖିବେ। ଭଗବାନ ହେଉଛନ୍ତି ସୃଷ୍ଟିର ମାଲିକ। ଭଗବାନ ଆମକୁ ସବୁ ସମୟରେ ଦେଖୁଛନ୍ତି, କିନ୍ତୁ ଆମେ କ'ଣ କରିଥାଉ ନା, ସିସି କ୍ୟାମେରାଟି ରଖିଥାଉ। ଜିନିଷ ଚୋରି ହେଇଗଲେ ଆମେ ଚୋରକୁ ଧରିବା, କିନ୍ତୁ ତା ପୂର୍ବରୁ ଭଗବାନ ଧରି ନେଇଥାଏ। ଭଗବାନ ସବୁ କିଛି ଜାଣିଥାନ୍ତି, ଭଗବାନ ପ୍ରତ୍ୟେକ ସମୟରେ ଦେଖୁଛନ୍ତି। ତେଣୁ ଆମେ ସବୁ ସମୟରେ ପ୍ରଭୁକୁ ଧନ୍ୟବାଦ ଦେବା, ଆଉ ସବୁ ସମୟରେ ମଧ୍ୟ ଯେଉଁପରି ଆମ ଦ୍ୱାରା କିଛି ଭୁଲ ହୋଇନଯାଉ, କାହିଁକି ନା ଏହିପରି ଭାବନା ଆବଶ୍ୟକ ଯେ ମୋ ପାଖରେ ନିରଙ୍କାର ପ୍ରଭୁ ଅଛନ୍ତି, ସିଏ ସବୁ କିଛି ଶୁଣୁଛନ୍ତି, ସବୁ କିଛି ଜାଣୁଛନ୍ତି। ପ୍ରତ୍ୟେକ କର୍ମରେ ବି ମଧ୍ୟ ଦଣ୍ଡ ଅଛି। ତେଣୁ ଆମେ ଭୁଲ କରିବା ପାଇଁ ଆମକୁ ଭୟ ଲାଗିବା ନିହାତି ଆବଶ୍ୟକ ଅଛି। ସିସି କ୍ୟାମେରା ଲାଗିବା ପୂର୍ବରୁ ଏ ସୃଷ୍ଟିର ମାଲିକ ହେଉଛନ୍ତି ସିସି କ୍ୟାମେରା। ତେଣୁ ସେ ସୃଷ୍ଟିର ମାଲିକକୁ ଆମେ ଜାଣିନେବା ଆଉ ପ୍ରକୃତରେ ବୁଝିଯିବା ଯେ ଗୋଟିଏ ପିତାର ଆମେ ସନ୍ତାନ, ଗୋଟିଏ ଘରର ଲୋକ। ଯେଉଁ ଆମେ ଧର୍ମ କଥା କହି ଧର୍ମର ଖୋଳ ପିନ୍ଧି ବୁଲୁଛେ, କିନ୍ତୁ ମଣିଷ ମଣିଷର ଆଜି ଶତ୍ରୁ ହେଇଛି। ତ ଏପରି କାହିଁକି ହଉଛି? କାହିଁକି ଆମ ଭିତରେ ପ୍ୟାରର ଭାବନା ଆସୁନାହିଁ?
କାହିଁକି ଆମ ଭିତରେ ଏତେ ରାଗ, ଗର୍ବ, ଅହଙ୍କାର ରହିଛି? ଆମେ ମରିଗଲା ପରେ ମୁଠାଏ ପାଉଁଶ ଛଡ଼ା ଆଉ କିଛି ନଥାଏ, କିନ୍ତୁ ଆମର ଭଲ କର୍ମଟି ଆମ ସାଥିରେ ଯାଇଥାଏ। ସେଇଥିପାଇଁ କୁହାଯାଇଛି, ଏ ମାୟା ସଂସାର ହେଉଛି ମାତ୍ର 2 ଦିନର। ଅର୍ଥାତ୍ ଆମେ ଜନ୍ମ ପାଇଛୁ, ମୃତ୍ୟୁ ତ ନିଶ୍ଚିନ୍ତ ଭାବରେ ଅଛି। ତେଣୁ ଆମକୁ ଭଗବାନ ଯେତିକି ସମୟ ଦେଇଛନ୍ତି, ସମୟ ପୂର୍ବରୁ ଆମେ ଯାଇ ସତସଙ୍ଗରେ ବସିବା, ସତ୍ସଙ୍ଗରେ ଲାଭ ଉଠେଇବା, ସତ୍ସଙ୍ଗରେ ସଦ୍ଗୁରୁଙ୍କୁ ଆମେ ସମର୍ପଣ ଭାବନା ରଖିବା ଯେ ପ୍ରକୃତରେ କଥାକୁ ଆମେ ବୁଝିବା ଯେ ଏ ଶରୀର ମୋର ନୁହେଁ, ଏ ମନ ମଧ୍ୟ ମୋର ନୁହେଁ, ଯେଉଁ ଟଙ୍କା, ଜମି, ବାଡ଼ି, ବିଲ୍ଡିଂ ପ୍ରଭୁ ଦେଇଛନ୍ତି, ଏ ବି ମଧ୍ୟ ମୋର ନୁହେଁ, ଇଏ ସବୁ ଦୁନିଆର ମାଲିକର ଅଛି। ତେଣୁ ଯଦି ଦୁନିଆର ମାଲିକର ଅଛି, ତାହେଲେ ମୋ ଭିତରେ କାହିଁକି ଅଭିମାନ ଆସୁଛି? କାହିଁକି ଏତେ ଗର୍ବ ଆସୁଛି ଯେ ମୋର ଇଏ ସବୁ କିଛି ଅଛି? ତ ଏଇ ସବୁ ଭାବନା ଦୂର ହୋଇଥାଏ ଆମେ ଯେତେବେଳେ ସତ୍ସଙ୍ଗ ନାମରେ ଡଙ୍ଗାରେ ବସିଥାଉ, ଯେତେବେଳେ ଆମେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିନେଉ। ତେଣୁ ସେଇଥିପାଇଁ କୁହାଯାଇଛି, ଏ ମାୟା ସଂସାର ହେଉଛି ମାତ୍ର 2 ଦିନର। ଏ ମାୟା ସଂସାରରେ କେହି କାହାରି ନୁହନ୍ତି। ସମସ୍ତେ ଆମକୁ ନିଜର ବୋଲି କହିଥାନ୍ତି, କିନ୍ତୁ ନିଜର ପ୍ରକୃତରେ ନିଜର ହେଉଛି କେବଳ ଈଶ୍ୱର। ଈଶ୍ୱରଙ୍କ ଛଡ଼ା ଆମ ପାଖରେ ଗତି ନାହିଁ କି ମୁକ୍ତି ମଧ୍ୟ ନାହିଁ। ସେଇ ଈଶ୍ୱରକୁ ଜାଣିବା ପାଇଁ ହେଲେ ଉତ୍ତମ ଗୁରୁର ଆବଶ୍ୟକତା ରହିଛି। ଯେମିତି କୁହାଯାଇଛି, ଉତ୍ତମ ଗୁରୁ ପାଦ ଧରି ଭବସାଗରରୁ ହବା ପାରି। ଏ ମାୟା ସଂସାରକୁ ଉତ୍ତମ ଗୁରୁ କେବଳ ଜଣେ ଆସନ୍ତି, ଯିଏକି ଆମକୁ ଦୁନିଆର ମାଲିକ ନିରାକାରକୁ ଦର୍ଶନ କରିଦିଅନ୍ତି। ଯେତେବେଳେ ଆମେ ନିରାକାରକୁ ଦର୍ଶନ କରିପାରୁ, ସେତେବେଳେ ଆମ ଜୀବନରେ ମାନେ କ'ଣ ଆମେ ବୁଝିପାରୁ। ତେଣୁ ଆମେ ଅମୃତ ବଚନକୁ ଧ୍ୟାନ ଦେବା। ପ୍ରତ୍ୟେକ ଅମୃତ ବଚନରେ ନୂଆ ନୂଆ ଶବ୍ଦ ଆସୁଛି। ନୂଆ ନୂଆ ଶବ୍ଦକୁ ଆମେ ଶୁଣିବା, ଶୁଣିକରି କର୍ମମୟ ଜୀବନରେ ଲଗେଇବା, ତେବେ ଯାଇ ଆମ ଜୀବନଟି ନିଶ୍ଚିନ୍ତ ଭାବରେ ସୁଧୁରିବ, ନିଶ୍ଚିନ୍ତ ଭାବରେ ମଧ୍ୟ ଆମେ ଭଲରେ ରହିପାରିବା। ତେଣୁ ସେଇଥିପାଇଁ କୁହାଯାଇଛି, ବେଳ ଥାଉ ଥାଉ ପ୍ରଭୁକୁ ଜାଣିନେବା, ବେଳ ଥାଉ ଥାଉ ଆମେ ଖୁସିରେ ରହିଯିବା। ତେଣୁ ଆମେ ପ୍ରକୃତରେ ବୁଝିପାରିବା, ସତରେ ଏ ମାୟା ସଂସାରରେ କେହି କାହାରି ନୁହନ୍ତି, ମାତ୍ର 2 ଦିନର କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।